ସମ୍ବଲପୁର ମହାନଗର ନିଗମର ଆନୁକୂଲ୍ୟରେ ଶତାଧିକ ସୁଭଦ୍ରା ହିତାଧିକାରୀଙ୍କୁ ନେଇ ସୁଭଦ୍ରା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୁଧାଂଶୁ କୁମାର ଭୋଇ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଶାନ୍ତ କୁମାର ପାତ୍ର, ମହାନଗର ନିଗମ ଅତିରିକ୍ତ ଆୟୁକ୍ତ ସରୋଜିନୀ କୁଲ୍ଲୁ ଉପସ୍ଥିତ ଅତିଥି ଭାବରେ ଯୋଗଦେଇ ସୁଭଦ୍ରା ଶୋଭାଯାତ୍ରାକୁ ମିଳିତ ଭାବରେ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରା ମାଧ୍ୟମରେ ଉପସ୍ଥିତ ହିତାଧିକାରୀମାନେ ଐତିହାସିକ ସୁଭଦ୍ରା ଯୋଜନାର ସଫଳ ରୂପାୟନ ବାର୍ତ୍ତାକୁ ଜନସାଧାରଣ ନିକଟରେ ପହଞ୍ଚାଇବାକୁ ପ୍ରୟାସ କରିଥିବା ଦେଖିବାକୁ ମିଳିଥିଲା। ସମ୍ବଲପୁର ସହରର ନେଲସନ ମାଣ୍ଡେଲା ଛକରୁ ବାହାରି ଗୋଲବଜାର ଛକ ଦେଇ ସମ୍ବଲପୁର ପୁରୁଣା ମ୍ୟୁନିସିପାଲିଟି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ସହକାରୀ ଆୟୁକ୍ତ କିରଣ ବେହେରା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ରେଣୁବାଳା ନନ୍ଦ ଓ ସମ୍ବଲପୁର ସହରାଞ୍ଚଳ ସିଡିପିଓ ମିନତୀ ପାଣିଗ୍ରାହୀ ମଧ୍ୟ ଶୋଭାଯାତ୍ରା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହାକୁ ପରିଚାଳନା କରିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।